ସଫଳତା ପରେ ସଭାପତିରୁ ଅବ୍ୟାହତି ନେବେ ମନମୋହନ। କିଛି ଦିନ ପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଏହାପରେ ପୂର୍ଣ୍ଣକାଳୀନ 6 ବର୍ଷ ପାଇଁ ରାଜ୍ୟସଭା। ପ୍ରଶ୍ନ, ମନମୋହନଙ୍କ ପରେ କିଏ ହେବ ସଭାପତି? ହୋଇଯାଇଛି କି ଅଙ୍କ କଷା? ନିଷ୍ପତ୍ତି ନେଇସାରିଛି କି ଆରଏସ୍ଏସ୍? ନାଗପୁର ଅନୁମୋଦନ ପରେ ଦିଲ୍ଲୀ ଅନୁମତିକୁ ରହିଛି କି ଅପେକ୍ଷା? କିଛି ଦିନ ପରେ ସ୍ପଷ୍ଟ ହେବ ଚିତ୍ର, କିଏ ଧରିବ ମଙ୍ଗ। ପ୍ରାଥମିକ ଆଲୋଚନା ପରେ ଏହି ସାଂସଦଙ୍କୁ ମିଳିପାରେ ରାଜ୍ୟ ସଭାପତି ପଦ। ପ୍ରଥମ ଥର ପାଇଁ ସାଂସଦ ହେଲେ ସଂଘରେ ରହିଛି ଲମ୍ବା ଅଭିଜ୍ଞତା। ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଆସନରୁ ଜିତିଛନ୍ତି ଏହି ନେତା। ବିଜେପିର ହିନ୍ଦୁତ୍ୱ ବ୍ୟାକରଣରେ ସରଳାର୍ଥ ଲେଖିବେ ସେ। ସେ କିଏ? ସେ କ'ଣ ପ୍ରଦୀପ ପୁରୋହିତ ନା ପ୍ରତାପ ଷଡ଼ଙ୍ଗୀ ନା ଆଦିବାସୀ ନେତା ଜୁଏଲ ନା ଏମାନେ କେହି ନୁହନ୍ତି। ସେ ହେଉଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ନିକଟରେ ଦିଲ୍ଲୀରେ ରାଜ୍ୟ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀକୁ ମନେଇବାରେ ସଫଳ ହୋଇଛନ୍ତି ସୁକାନ୍ତ। ସରିଛି କବାଟ କିଳା ଆଲୋଚନା। ଅପେକ୍ଷା କେବଳ ମୋଦି ଶାହଙ୍କ ଆନୁଷ୍ଠାନିକ ମୋହର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରିକା।